ଏଇନେ କଣ ହବ?
କଣ ଆଉ ହବ? ଆମେ ଯିବା, ଆମ ତଳ ପାହାଚରେ ଏମିତି ଛିଡ଼ା ହବା, ବୋଉ ଆସିବ ଉପର ପାହାଚରେ ଛିଡ଼ା ହେଇ ଆମକୁ ବନ୍ଦାପନା କରି ଘର ଭିତରକୁ ନବ। ଏ ଜାଣିଛ, ବୋଉ ଆମକୁ ଦେଖିଲେ ଭାରି ଖୁସି ହବ। କାହିଁକି? ମୋ ବୋଉ ବା ସବୁବେଳେ କୁହେ, ମୋ ଜଗୁନି ଯାହାକୁ ବାହା ହବ ସେ ଝିଅଟି ରାଧା ପରି ଦେଖାଯାଉଥିବ, ଆଉ ମୋ ଜଗୁନି ତା ପାଖରେ ଛିଡ଼ା ହେଲେ ରାଧା ମାଧବ ଭଳି ଦିଶୁଥିବ।
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ମଧୁର ମିଳନ ଯୁଗଳ ରଙ୍ଗ ଦେଖ ଗୋ, ଆଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ।
ଏ ବୋଉ, ଆ ଦେଖିବା ଦେଖିବା।
କଣ ଯେ ଏ ନନାକୁ ପରା ଖାଇବାକୁ ଦେଇଛି, ପଛରେ କିଛି ମାଗିବେ କରିବେ, ନହେଲେ ଉଠିକି ରାଗିକି ପଳେଇବେ।
ବୋଉ, ଆସ ଦେଖିବା। ଏ ବୋଉ, ଆମ ଜଗୁନି ବାହା ହେଇକି ଆସିଛି।
କଣ କଣ କହୁଛୁ?
ହଁ, ଦିଙ୍କ ପାଖରେ ଫୁଲମାଳ, ଆଉ କହୁଛି ଇଏ ହଉଛି ମୋ ସ୍ତ୍ରୀ। ହଁ, ଆ ଦେଖିବା।
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ମଧୁର ମିଳନ ଯୁଗଳ ରଙ୍ଗ ଦେଖ ଗୋ, ଆଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ।
ଆଲୋ ବୋଉ, ଅନେଇଛୁ କଣ? ଯାଉନୁ ବନ୍ଦାପନା ଥାଳି ଆଣିବୁ। ପୁଅ ବୋଉ ବାହା ହେଇକି ଆସିଲେ ତାଙ୍କୁ ବା ବନ୍ଦାପନା କରି ଘର ଭିତରକୁ ନିଅନ୍ତି।
ଏତେ ବଡ଼ ସାହସ ତତେ ଦେଲା କିଏ?
ଏଇ ତୁଳସୀ, ତୁ ଯେମିତିକା ତାଲିକା ସବୁ କରୁଥିଲୁ, ସବୁ ତାଲିକା ଆ ସାଙ୍ଗରେ ମେଳ ଖାଇଗଲା, ତାପରେ ତ ବାହାଘର ଆଉ।
ବାହାଘର କଣ ତୋ ମନକୁ? ଆରେ ଜୀବନର ଷୋଡ଼ଶ ସଂସ୍କାର ଭିତରୁ ବାହାଘର ହଉଛି ସର୍ବଶ୍ରେଷ୍ଠ ସଂସ୍କାର। ଏମିତି କଥାରେ କଥାରେ ବାହାଘର କହିଦେଲେ ବାହାଘର ହେଇଯାଏନି।
ବିବାହ 8 ପ୍ରକାରର: ବ୍ରହ୍ମ ବୈଦ୍ୟ, ଆର୍ଷ ପ୍ରଜାପତ, ଗାନ୍ଧର୍ବ ଅସୁର, ରାକ୍ଷସ ପିଶାଚ।
କୋଉ ବିବାହ କରୁଛ ତମେ ଦି ଜଣ?
ଗାନ୍ଧର୍ବ ବିବାହ। ଆମେ ଦୁହେଁ ଦୁହିଁଙ୍କୁ ପସନ୍ଦ କଲୁ, ବାହା ହେଲୁ। ଏହା କଣ ଶାସ୍ତ୍ର ସମ୍ମତ ନୁହଁ?
ଜଗୁନି, ଆମ ଘରେ ସେମିତି ହୁଏନି। ଆମ ଘରର ଯାହା ମର୍ଯ୍ୟାଦା, ନନାଙ୍କର ଯାହା ପ୍ରତିଷ୍ଠା, ତୁ କାହାକୁ ନା କାହାକୁ ଏ ଘରକୁ ନେଇ ଆସିବୁ, ସେ ତ ସ୍ତ୍ରୀ ହେଇଯିବ, ଏ ଘରର ବୋହୂ ହେଇଯିବ।
ବଳିଆ, ବଳିଆରେ, ମୋ ବାଇଆ ପାଗଳ ପୁଅଟାକୁ ସେ ଝିଅଟା ଫସେଇ ଦେଇଛି ରେ। ତା ନହେଲେ ଖୋଇ ନଦେଲେ ଖାଉନଥିବା ମୋ ପୁଅଟା।
ନାଇଁ ଲୋ ବୋଉ, ସେ ଝିଅ ମତେ ଫସେଇନି, ମୁଁ ବା ତାକୁ କହିଲି ବାହା ହେବି ବୋଲି।
କାହିଁକି କହିଲୁ? କଣ ଦେଖି କହିଲୁ?
ନନା, ବୋଉ ଯୋଉ ଭଳିଆ ତାଲିକା କରିଥିଲା ସବୁ ତାଲିକା ଆ ସାଙ୍ଗରେ ମେଳ ଖାଇଗଲା, ସେଇଥିପାଇଁ ବାହା ହେଇ ପଡ଼ିଲି। ବୋଉ, କହୁନୁ ମତେ କଣ କହୁଥିଲୁ? ମତେ କହିଲା ବେଳକୁ କହିଦଉଛୁ, ନନାଙ୍କ ଆଗରେ ପାଟି ଫିଟୁନି। କହୁନୁ।
ହଁ, କହିଥିଲି।
ହଁ,
ଦେଖିବା ପାଇଁ ସୁନ୍ଦର ହେଇଥିବ,
ଦେଖୁନା କେତେ ସୁନ୍ଦର, ଦେଖ। ଆଉ କଣ କହୁଥିଲୁ?
ମୁଣ୍ଡରୁ ଓଢ଼ଣା ଖସୁନଥିବ।
ମୁଁ ବା ତାକୁ ଦେଖିଲା ବେଳକୁ ଦେଖୁଛି ତା ମୁଣ୍ଡରୁ ଜମା ଓଢ଼ଣା ଖସୁନି, ଆଉ ମତେ କହୁଛି ସେଇ ଓଢ଼ଣା ତଳେ ମୋ ଆୟୁଷକୁ ସେ ଘୋଡ଼େଇକି ରଖିଛି।
ବୋଉ, ତୁ ତ ଜାଣିଛୁ ଆମ ଜଗୁନଟା ଭଲ ଭଲ ପିଲା, ତାକୁ ଏତେ ସବୁ ବାଜେ କଥା କଣ ପାଇଁ କହୁଥିଲୁ?
ହେ, ତୁ ରହ।
ଏ ଜଗୁନି, ମୋ ସୁନା ପୁଅଟା ପରା, ତୋର ଏ କାମ ପାଇଁ ଗାଁଟା ସାରା ଲୋକ ଆମକୁ ଛି ଛାକର କରିବେ। ତୁ ଝିଅକୁ ଯୋଉଠି ଆଣିଥିଲୁ ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ।
ତୋ ମନକୁ ନା ଜଗନ୍ତିକି ସେଇଠି ଛାଡ଼ି ଦେଇ ଆସିବୁ। ତୋତେ କିଛି ଜଣା ନାହିଁ, ବୁଝିଲୁ ନା? ସବୁବେଳେ ଖାଲି ଯାଇ ବାହାରେ ବୁଲିବୁ। ହେଲେ ମୁଁ ସବୁବେଳେ ବୋଉ ପଛେ ପଛେ। ବୋଉ ବା ମତେ ଲକ୍ଷେ ଥର ଲକ୍ଷ୍ମୀ ପୁରାଣ ଗପରେ କହିଥିବ, ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ହେଇଠୁ ଅନେଇଲୁ, ତାପରେ ଲକ୍ଷ୍ମୀ ଛଡ଼ା ହେଇଗଲେ, ବାର ଦୁଆର ବୁଲିଲେ, ନଈରୁ ପାଣି ଶୁଖିଗଲା, ଅଣ୍ଟିରୁ ଖଇ ଉଡ଼ିଗଲା। ନା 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 ନା, ତୋ ବୁଦ୍ଧିରେ ମୁଁ ଆଉ ପଡ଼ିବିନି।
ତମେ ଏଇ ଟିକିଏ ପୂର୍ବରୁ ମୋ ସହିତ ସ୍ୱର ମିଶେଇ ମନ୍ତ୍ର ପଢୁଥିଲ ନା?
ଆଜ୍ଞା ହଁ।
ମୋ ମୁହଁରୁ ଭାଗବତ ଛଡ଼େଇକି ବୁଲୁଥିଲୁ ନା?
ହଁ।
ସବୁ ଜାଣିଛି ପରା ସିଏ। ଏଇଠି ଅନେଇଲୁ ବୋଉ, ଗୀତା, ଭାଗବତ, ପୋଥି, ପୁରାଣ ସବୁ ତା ମୁହଁରେ।
ଠିକ ଅଛି, ମୁଁ ତମ ଘରକୁ ଯିବି, ତମ ବାପା ମାଙ୍କ ସହିତ କଥା ହେଇ ତମ ଦି ଜଣଙ୍କର ବାହାଘର କରିବି। କାହିଁକି ନା ତମକୁ ଦେଖି ସାରିଲା ପରେ ଆଉ ତମ ମୁହଁରୁ ଏମିତି ସବୁ ମନ୍ତ୍ର ଶୁଣି ସାରିଲା ପରେ ମୁଁ ଦୃଢ଼ ନିଶ୍ଚିତ ତମେ କୁଳୀନ ବ୍ରାହ୍ମଣ ଘରର ଝିଅ ହେଇଥିବ।
କୋଉ ଗାଁ, କୋଉ ଶାସନ ତମ ଘର? ଆରେ ମତେ କୁହ, ମୁଁ ନିଜେ ଯାଇ କଥା ପକା କରିଦେଇ ଆସିବି। ତାପରେ ଭଲ ତିଥି ବାର ଲଗ୍ନ ଦେଖି ତମ ଦି ଜଣଙ୍କର ବାହାଘର କରିବି। ହଁ, ଆମେ ସମସ୍ତେ ରାଜି। ଏ ବୋଉ, କିଛି କହୁନ?
ହଁ, ମୋ ପୁଅର ହାତ ଧରିକି ଆସିଲାଣି ଯେତେବେଳେ, ଆମେ କଣ ତା ଜୀବନକୁ ନେଇ ଭୁଲ ନିଷ୍ପତ୍ତି ନେବା? ତ ନନାଙ୍କ କଥାରେ ମୁଁ ବି ରାଜି।
ତୁଳସୀ, ଆମର ଆଉ ଥରେ ବାହାଘର ହବ। ନନା, ଆମର ଆଉ ଥରେ ବାହାଘର ହବ ଯେ
ଯେ
ତମ ପାଖରେ କଣ ପଇସା ଅଛି ଉଡ଼ାଜାହାଜରେ ବସି ଆମେରିକା ଯିବାକୁ?
America?
Yes, my name is Amulya Tandon. ମୋ ବାପା ମା କିଏ ମୁଁ ଜାଣିନି। I am an orphan child. ପିଲାଟି ଦିନରୁ ଚର୍ଚ୍ଚରେ ବଡ଼ ହେଇ ଆସିଛି। ହାର୍ଭାର୍ଡ ମେଡିକାଲ ସ୍କୁଲରେ ପାଠପଢ଼ା ସାରି ଡାକ୍ତରୀ ପେଶାକୁ ଛାଡ଼ି ଦେଇ ଆଜକୁ 10 ବର୍ଷ ପୂର୍ବରୁ ମୁଁ ଓଡ଼ିଶା ପଳେଇ ଆସିଥିଲି।
କାହିଁକି ଆସିଥିଲ? ଆସିଥିଲ କଣ ମୋ ଜାତିକି ବୁଡ଼େଇ ମାରିବା ପାଇଁ? ବର୍ଷ ବର୍ଷ ଧରି ମୋଗଲ, ପଠାଣ, ଖ୍ରୀଷ୍ଟିଆନ ମାନେ ଆମ ଜାତି, ଧର୍ମ, ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କର ମନ ଶାନ୍ତି ହେଲାନି ଯେ ତମେ ପୁଣି ବେଶ ବଦଳି ମୁହଁରେ ଛଅ ନାଁର ହରିନାମ ଉଚ୍ଚାରଣ କରି ମୋ ଘର ଭିତରକୁ ପଶି ଆସିଲଣି କଣ ମୋ ବଂଶକୁ ବୁଡ଼େଇ ମାରିବା ପାଇଁ? ଯେତେ ଶୀଘ୍ର ପାରୁଛ ଏ ଝିଅ ଘରୁ ବାହାର କର, ଘର କବାଟ ଦେଇଦିଅ। ଏ ଝିଅର ମୁଁ ମୁହଁ ଚାହିଁବିନି। ଆଉ ଏ ଘରଟାକୁ ଗୋବର ପାଣି ଲିପି ଗଙ୍ଗା ଜଳ ଛିଞ୍ଚି ପବିତ୍ର କର। ଆରେ ଚଣ୍ଡାଟାକୁ ଗାଧେଇ ଦେଇ ଶାଳଗ୍ରାମ ପାଣି ପିଆଅ।
ନାଇଁ ନନା, ଯଦି ତୁଳସୀ ଏ ଘର ଛାଡ଼ି ଚାଲିଯିବ, ମୁଁ ବି ତା ସାଙ୍ଗରେ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି।
ଆରେ ଏମିତି କାଣ୍ଡ କରିକି ଆସୁଛେ, 8 ଲକ୍ଷ ଟଙ୍କା ନେବା ପାଇଁ ଲୋକମାନେ ଝଗଡ଼ା କରି ଆମ ଘରକୁ ଫେରିଗଲେଣି। ପୁଣି ଏ ଝିଅକୁ ଆଣି ଆଉ ଗୋଟେ ନାଟକ ଲଗେଇଛୁ। ତୋର ଏତେ ସାହସ, ଏତେ ସାହସ!
ମାରନ୍ତୁନି ତାକୁ।
ପଳେଇ ଯାଅ, ପଳେଇ ଯାଅ ଆମ ଘରୁ। ଆମ ଘର ଆମ ପାଇଁ ଶ୍ରୀମନ୍ଦିର ପରି ପବିତ୍ର। ଏଠି ରୀତିନୀତି, ଧର୍ମ କର୍ମ ଯେତେ ଯାହା ଅସୁବିଧା ହେଲେ ବି କିଛି ବି ଭୁଲ ହୁଏନି। ଆଉ ତମ ପରି ବିଧର୍ମୀ ଝିଅ ଏ ଘର ସାରା ବୁଲି ବୁଲି ଆମ ପରମ୍ପରାକୁ ଯୋଉ ନଷ୍ଟ କରିଛି, ତାକୁ ମାର୍ଜନା କରିବାକୁ ଆମକୁ ଏ ଜନ୍ମରେ ବି ଅଣ୍ଟିବନି। ପଳେଇ ଯାଅ ଏଠୁ।
ନା, ମୋ ତୁଳସୀ କୁଆଡ଼େ ଯିବନି। ମୁଁ ତାକୁ ଠାକୁରଙ୍କୁ ନିୟମ କରି ବାହା ହେଇଛି। ଏ ବୋଉ, ଯଦି ତୁଳସୀ ଆମ ଜାତିର ନୁହଁ, ତାହେଲେ ନନାଙ୍କୁ କହୁନୁ ମନ୍ତ୍ର ପଢି ପାଣି ଛିଞ୍ଚି ତାକୁ ଆମ ଜାତିର କରିଦେବେ। ଗୀତା, ଭାଗବତ, ପୋଥି ପୁରାଣ ସବୁ ଜାଣିଛି ଲୋ ସିଏ।
ତମେ ବ୍ୟସ୍ତ ହୁଅନି ଜଗୁନି, ଇଏ ତୁଳସୀ ତା ଜଗାକୁ ଛାଡ଼ି କୁଆଡ଼େ ବି ଯିବନି। ଏମାନେ ମୋତେ ମାରୁ ମାରୁ ମାରିଦେଲେ ବି ଇଏ ତୁଳସୀ ତମକୁ ଛାଡ଼ି, ଏ ଘର ଛାଡ଼ି କେବେ କୁଆଡ଼େ ଯିବନି।
ମୋ ଘର ଭିତରେ ତମ ପାଇଁ ଜାଗା ନାହିଁ।
ଓଳି ତଳେ ରହିବି, ଇଏ ଘରର ଦାଣ୍ଡ ଦରଜାର ତଳ ପାହାଚରେ ରହିବି।
ଜଗୁନି, ସୁନା ଭାଇଟା ପରା, ତୁ ଝିଅକୁ ଯୋଉଠୁ ଆଣିଥିଲୁ ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ। ଏଇ ତୋ ପାଇଁ ଆଜିଠାରୁ ମୁଁ ଝିଅ ଦେଖିବା ଆରମ୍ଭ କରିବି। ପୁଳିନ ବ୍ରାହ୍ମଣ ଘରର ଝିଅ, ଦେଖିବାକୁ ଅବିକଳ ଆରି ପରି ହେଇଥିବ। ତୋ ବାହାଘର ମୁଁ ଧୁମଧାମରେ କରିବି। ଏ ବୋଉ, ଟିକେ ବୁଝା।
ଏ ବାପା, ବାପାରେ, ଚାଲିଲୁ ଘର ଭିତରକୁ ଚାଲିଲୁ। ମୁଁ ତୋତେ କଥା ଦଉଛି, ଏ ଝିଅକୁ ଭଲରେ ଭଲରେ ତା ଘରକୁ ପଠେଇବା ବ୍ୟବସ୍ଥା କରିବି। ଏ ଝିଅ ଆମ ଘରେ ରହିଲେ ଆମ ଜାତି ଚାଲିଯିବ। ନନା ଆଉ କର୍ମ କର୍ମାଣି କରିପାରିବେନି, ଆମ ହାତରୁ କେହି ଭୋଗ ତୁଳସୀ ପାଇବେନି। ଚାଲିଲୁ ବାପା, ମୋ କଥା ମାନୁ ତୁ ପରା ମୋ ସୁନା ପୁଅ। ଆଲୁ ପଳେଇ।
ବୋଉ, ଠାକୁର ସତ ନା ମିଛ?
ସତ।
ଆମ ଦିଅଁ ସତ ନା ମିଛ?
ସତ।
ଦିଅଁଙ୍କ ରାଣ ଖାଇ ସେ କାମ ନ କଲେ ପାପ ନା ପୁଣ୍ୟ?
ପାପ।
ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି।
ଆମ ରହିବା ଜାଗା କୋଉଠି ମୁଁ ଜାଣିଛି ଜଗୁନି। ତମ ଘର ସାମ୍ନା ଗୁହାଳ ଘରେ ଗୋଟେ ନାଲି ରଙ୍ଗର ଗାଈ ଅଛି ଆଉ ତାର ଗୋଟେ କୌତିକା ବାଛୁରୀ ଅଛି।
ତାକୁ ବି ସପନରେ ଦେଖିଛ?
ସେଇ ଗୁହାଳକୁ ଲାଗି ଗୋଟେ ଛୋଟିଆ ଚାଳିଆ ଘର ଅଛି।
ହଁ।
ଆଜିଠାରୁ ସେଇ ଚାଳିଆ ଘର ହବ ଆମ ରହିବା ଘର। ଆସ ଯିବା, ଆସ।
ଜଗୁନି,
ଆଉ ରାଗନି ବଡ଼ ସାନ୍ତେ। ତମ କଥା ମାନି ମୁଁ ଆଉ ଲକ୍ଷ୍ମୀକି ଛାଡ଼ି ପାରିବିନି କି ଲକ୍ଷ୍ମୀ ଛଡ଼ା ହେଇପାରିବିନି। ତମ ନଅରରେ ସିନା ମୋ ପାଇଁ ଜାଗା ମିଳିଲାନି, ହେଲେ ତମର ସେ 6 ହାତ ଓଳି ତଳ ଚାଳିଆ ଘରେ ମୁଁ ରହିଯିବି। ଦୟାକରି ଟିକେ ଦୟା କରିଥିବେ ସାନ୍ତେ। ତମ ସାନ ଭାଇ ଜଗୁନି ଏ ଜଗନ୍ନାଥ ଏବେ ଦାସ ଜଗନ୍ନାଥ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ, ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ